ସରିଲା ଦଶହରା, ଆଜି ମାଙ୍କ ବିଦାୟ ଭସାଣ। ଐତିହାସିକ ସହର ଜୁନାଗଡ଼ରେ ମା ଦୁର୍ଗାଙ୍କ ଭସାଣ ଶେଷ ହୋଇଛି। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ପାରମ୍ପରିକ ବାଦ୍ୟ, ଘୋଡ଼ାନାଚ, ଘଣ୍ଟ, ଘଣ୍ଟା, ଶଙ୍ଖ, ବାଜା, ବାଣ ଫୁଟାଇ ଧୁମଧାମରେ ଭସାଣ ହେଉଛି। ଏହିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ମଧ୍ୟ କରାଯାଇଥିଲା। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମାଙ୍କୁ ବିଦାୟ ଦେଇଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଭସାଣି ପର୍ବ ଆପଣ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଆମେ ଦୀର୍ଘ 9 ଦିନ ବ୍ୟାପୀ ପୂଜା ସରିଲା ପରେ କାଲି ମା ବିଦାୟ ନେଇଛନ୍ତି। ଆଜି ମାଆଙ୍କ ଭସାଣି ଯାତ୍ରା। କିନ୍ତୁ ମା ଆମ ହୃଦୟରେ ଅଛନ୍ତି। ସାରା ଜଗତର ମା ସେ ଧରାପୃଷ୍ଠରେ ସବୁଦିନ ପାଇଁ ରହିବେ ଆଉ ଅଛନ୍ତି।
ମାଙ୍କର ଉଦ୍ଦେଶ୍ୟରେ ଜଗତଙ୍କର କ'ଣ କଲ୍ୟାଣ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ଜଗତଜନନୀ ମା ସଦାବେଳେ ସମସ୍ତଙ୍କର ସୁଖ କାମନା କରିଛନ୍ତି ଆଉ ସମସ୍ତେ ସୁଖୀ ରହୁ, ସୁଖୀ ରହୁ ବୋଲି ଆମେ ଚିନ୍ତା କରୁଛୁ ଏବଂ ସେଥିପାଇଁ ଆମେ ପୂଜା ଅର୍ଚ୍ଚନା ପ୍ରତିବର୍ଷ ପାଳନ କରୁଛୁ।
ମୁଁ ଗୋପୀନାଥ ମହାଲି, ପୂର୍ବତନ ପାରିଷଦ ତଥା ଲଙ୍କେଶ୍ୱରୀ କ୍ଲବର ପୂର୍ବତନ ମୁଁ ଜଣେ ସଦସ୍ୟ। ଦୀର୍ଘ ଦିନ ଠାରୁ ଏହି ପୂଜା ଆରମ୍ଭ ହେଇଥିଲା। ଆଉ ସେତେବେଳେ ସ୍ୱତନ୍ତ୍ର ଭବନ ବୋଲି ଆମ ଲଙ୍କେଶ୍ୱରୀ ମନ୍ଦିର ପାଖରେ ଯେଉଁ ପଡ଼ିଆଟା ଅଛି, ସେଠି ପ୍ରଥମେ ଆରମ୍ଭ ହେଇଥିଲା। ସେତେବେଳେ ପୂର୍ବତନ ସ୍ୱର୍ଗୀୟ ତ୍ରିନାଥ ସରାଫ ଆଉ କିଶନ ଅଗରୱାଲ ଆଉ ଆମର ପାର୍ଥ ମହାଲିକ ମୁଖ୍ୟ ସେ ପାଖରେ ଭୂମିକା ଗ୍ରହଣ କରୁଥିଲେ।
ବର୍ତ୍ତମାନ ଏଥର ଆପଣ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି।
ବର୍ତ୍ତମାନ 50 ବର୍ଷ ପରେ ଆମେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିଛୁ। ଆଉ ଏ ସୁବର୍ଣ୍ଣ ଜୟନ୍ତୀ ଅବସରରେ।